ଓଡ଼ିଶାରେ ଶକ୍ତିପୀଠର ଅଭାବ ନାହିଁ। ଶକ୍ତିପୀଠଗୁଡ଼ିକ ସାଧାରଣତଃ ବିଭିନ୍ନ ଐତିହାସିକ କିମ୍ବଦନ୍ତୀକୁ ନେଇ ଗଢ଼ି ଉଠିଛି। ତେବେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ, ନାରାୟଣୀ, ବାଗ୍ଦେବୀ, ଦକ୍ଷିଣ କାଳୀଙ୍କ ମଧ୍ୟରେ ବିଭିନ୍ନ ଜାଗାର ମା କାଳୀଙ୍କୁ ନେଇ ବିଭିନ୍ନ ଇତିହାସ ରହିଛି। ବିଶେଷ କରି ଚୈତ୍ର ମାସରେ ପଡୁଥିବା ଦଣ୍ଡ ନାଚକୁ ନେଇ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଉଠେ। ମା କୁଲାଗଡ଼ କାଳୀପୀଠ ଉତ୍ସବରେ ଉତ୍ସବ ମୁଖର ହୋଇଉଠେ, କାରଣ ଏହି ଦଣ୍ଡ ନାଚର ମହିମା ଓ ମହତ୍ତ୍ୱ ଅପାର। ସମସ୍ତ ଦଣ୍ଡନାଚ ମଧ୍ୟରେ କୁଲାଗଡ଼ କାଳୀଙ୍କର ଶକ୍ତିପୀଠର ନିଆରା ଅନୁଭୂତି ମିଳେ। ଶେରଗଡ଼ ବ୍ଲକ କୁଲାଗଡ଼ ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ଏହି ଶକ୍ତିପୀଠ। ମାଙ୍କ ଦର୍ଶନ ସାଙ୍ଗକୁ ନିକଟସ୍ଥ ବନରାଜି ଶୋଭା ଦେଖିବା ସହିତ ବଡ଼ ଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। ଏହି ଶକ୍ତିପୀଠ ଦୀର୍ଘ 200 ବର୍ଷ ତଳର। ମାଙ୍କୁ ବିଶ୍ୱାସ କରି ବ୍ରହ୍ମପୁର ଅଞ୍ଚଳର ନିସନ୍ତାନ ତାଙ୍କ ନିକଟକୁ ଆସି ସୁଫଳ ପାଇବା ସହିତ ସନ୍ତାନ ପ୍ରାପ୍ତି ପରେ ଧୀରେ ଧୀରେ ମେରୁଯାତ୍ରାରେ ଗହଳି ଲାଗିଲା। ପ୍ରତିବର୍ଷ କେତେକ ଦଣ୍ଡୁଆଙ୍କୁ ନେଇ ଧୀରେ ଧୀରେ ଆରମ୍ଭ ହୋଇଥିବା ଏହି ମେରୁ ପର୍ବରେ ବର୍ତ୍ତମାନ ଦଣ୍ଡୁଆଙ୍କ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ହୋଇଗଲାଣି। ମାଙ୍କ ନିକଟରେ ଶୁଭ ମନାସି ବହୁ ଦୂରରୁ ଲକ୍ଷାଧିକ ଲୋକ ନିଜର ସଫଳତା ପାଇଁ କୁଲାଗଡ଼ କାଳୀଙ୍କୁ ଶ୍ରେୟ ଦେଉଛନ୍ତି। ତେବେ ମାଙ୍କର କରୁଣା ଅପାର। ଶେରଗଡ଼ ବ୍ଲକରେ ଏହି ସ୍ଥାନଟି ଶକ୍ତିପୀଠ ଭାବରେ ଖ୍ୟାତିଲାଭ କରିଛି। ବିଶେଷ କରି ମେରୁଯାତ୍ରା ନିମନ୍ତେ ଏହା ପ୍ରସିଦ୍ଧ। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କୁ ଭିକ୍ଷା କରନ୍ତି। ପ୍ରବାଦ ଅଛି, ତାର ଠିକ୍ ପରବର୍ଷ ଉକ୍ତ ମାନସିକଧାରୀଙ୍କ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।